ବାରମ୍ବାର ଆମେ ଅଭିଯୋଗ କଲୁ, କଲେକ୍ଟର ଅଫିସରେ ଅହରାତ୍ର 10 ଦିନ ତକ ଧାରଣା ଦେଲୁ। ସେ ଆମର ବିଧାୟକ, ମାନ୍ୟବର ବିଧାୟକ ଆମର ଅତାବିରାର, ସେ ଆସିକିରି କହିଲେ ଯେ ସବୁ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଟୋକନ ହେଇଯିବା। ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା ଆସିକିରି ବି କହିଲେ ଯେ ହେଇଯିବା, କିଛି ଅସୁବିଧା ନୁହେଁ। କିନ୍ତୁ ଆମେ ଇନୁ କହିବାର ଲାଗି ଚାହୁଁଛୁ, ଭଟଲି ବିଧାୟକ କାଁ କରୁଛନ୍ ଏତ୍କି ଦିନ ଯେ? ଆମେ ଯେତେବେଲେ ଦେଖୁଛୁ ବରଗଡ଼, ଅତାବିରା ହେ ସାଇଡର ସବୁ ଚାଷୀମାନଙ୍କର ଟୋକନ ଆସି ସାରିଲାନ, 5% ଚାଷୀମାନଙ୍କର, ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଟୋକନ ବାକି ରହିଛେ। କିନ୍ତୁ ଆମର ଅମାଭନା ଆମର ଏ ଭଟଲି ବିଧାୟକ କାଣା କରିଛନ୍? ସେ କାଁ ହେଲେ ଶୁଇଛନ୍ ଏତ୍କି ଦିନ ଯାଏ? ଆମେ ଏଇ ଜାଗାରେ କହିବାର ଲାଗି ବାଧ୍ୟ ହଉଛୁ। ଆମେ ଗତ 6 ତାରିଖ ଦିନ ଆମର ଏ ଅମାଭନା ବ୍ଲକର ଏ ଡବଲ ଇଞ୍ଜିନ ସରକାରର ଯେନ୍ ପ୍ରତିନିଧିତ୍ୱ କରୁଥିବା ସେ କର୍ମୀମାନଙ୍କୁ ବି ଆମେ ଡାକିଥିଲୁ ମିଟିଂ କରି କରି, ଆଉ ଆମର ମାନ୍ୟବର ବିଧାୟକକୁ ବହୁତ ଆଗରୁ ଲେଖିକରି ଦେଇଥିଲୁ, ଏତ୍କି ଏତ୍କି ଲେଫ୍ଟ ଆଉଟ୍ ଚାଷୀ ଅଛନ୍, ଆପଣ ଏଥିରେ ସୁବିଧା କରୁନ୍। କାଁ ହେଲେ ନା ଶୁଣବାର ସେମାନେ? ପରବର୍ତ୍ତୀ ସମୟରେ ଚାଷୀ ନିଶ୍ଚିତ ରୂପେ ଏମାନଙ୍କୁ ଗାଁ ଗାଁରେ ଜବାବ ଦେବେ, ଏଇଟା ଚେତାବନୀ ଦଉଛୁ। ଆମର କୃଷକ ଅଫିସ ସାମ୍ନାରେ ଆମେ ଢାଲି ଦେମୁ ଆଉ ଦିନ ରାତ ଆନ୍ଦୋଳନ କର୍ମୁ, ଘରକେ ଅନେ ଯାଉଁ। କାରଣ ହଉଛେ ଆମେ ଦୀର୍ଘ ଦିନରୁ ଧାନ ଗୋଟେ ଖେଡ଼ ଚାଷ କରିକରି ଆମର ପରିବାର ଚଲାବାର ଲାଗି କରୁଛୁଁ, ଉଧାର ବାଢ଼ି ଆନିଛୁଁ, ସୁଝବାର ଲାଗି ନାଇଁ ପାରବାର, ଛୁଆ ପୁତା ପଢ଼ାବାର, ବେମାର ସେମାର ଅନେକ କଥା ଅଛି, ବିହା ପର୍ପନ ନେଇକରି କେନ୍ତା କରି ଏମାନେ ଚଲୁଥିବେ ବୋଲି କମ ସେ କମ ତାଙ୍କର ମାନବିକତା ରହିବାର କଥା। ସେମାନେ ଯଦି ମଣିଷ, ତାଙ୍କର ମଣିଷତ୍ୱ କାହିଁ ହେଲା ଚିନ୍ତା କରବାର କଥା। ଯେନ୍ ଆଶା ବିଶ୍ୱାସ ନେଇକରି ଏତ୍କି ଲୋକ ଭୋଟ ଦେଇଛନ୍ ଚାଷୀର ସରକାରକେ, ସେମାନେ ଚାଷୀ ମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହଉଛେ, ଯେନ୍ ଅତ୍ୟାଚାର ହଉଛେ, କାଣା କରୁଛନ୍ ସେମାନେ ଜାନବାର କଥା। ଏଇଟା ଲାଷ୍ଟ ଚେତାବନୀ ହେ। ଆଗାମୀ ଦିନକେ ସେମାନେ ଦେଖିଦେବେ ଚାଷୀ କାଣା କରିପାରୁଛି।
ଦିନ ହେଲା ଆମର ଟୋକନ୍ ନି ଆଇବାର୍, ଏବେ 2 ମାସ ପାଖେ ହେଇଗଲାନ। ଆସିଥିଲୁ, କେଁ ଥିଲା ହେଲେ ଯେ DRDS office ଯାଇଥିଲୁ ବେଲେ ତୁମର ସେ ପୂର୍ବପୁରୁଷ ନାଁରେ ପଟା ଅଛି, ତୁମର ଏନ୍ତା ଅଛି ବୋଲୁଥିଲେ। ସେଟା ତ ଅଛି ଆଜ୍ଞା, ସେଥିରେ ଆମର ଭିତରୁ ଫେର୍ ବି 3 ଜଣଙ୍କର ଆସିଛେ। ସେ ଦିନେକେ କରିଥିଲୁ, ଦିନେକେ ସବୁ କରିଥିଲୁ, ସେ ଭାଗ ବଣ୍ଟା କରି କରି ଆର୍ ଫେର୍ ବି 3 ଜଣଙ୍କର ଆସିଛେ ଆଉ ଆମରଟା ମାନେ ନେଇ ଆସି। ଅସୁବିଧା ବୋଇଲେ କାଣା ହେବା ଆଜ୍ଞା? ଦେଖୁନ୍, ଆମେ ଛୁଆ ପିଲା ପଢ଼ଉଛୁଁ, ଇଆଡ଼େ ହସ୍ପିଟାଲ ଅସୁବିଧା, ଛୁଆ ପିଲା ପଢ଼ାବାର୍ ଲାଗି ଅସୁବିଧା, ସବୁ ଘର ବି ଅସୁବିଧା।
ମୁଇଁ ପ୍ରାୟ 5 ଏକର ଚାଷ କରିଛେଁ। ତାପରେ ମୋର୍ ଭାଇ 3 ଏକର ଚାଷ କରିଛେ। ଏନ୍ତା କରି ଆମେ ଦୁଇଟା ପଟାର ପ୍ରାୟ 23-24 ଜଣ ଚାଷୀ ଟୋକନ୍ ନି ପାଇ ଇହାଦେ କେତନି କେତେ ଅସୁବିଧାରେ ଚଲୁଛୁଁ ଆଜ୍ଞା। ଆମେ ସୋସାଇଟି ନିକେ ଯାଇଥିଲୁ, ସେନ ତ ପଞ୍ଜୀକରଣ କରାହେଇଛେ, ଆମେ ଆମର୍ କର୍ତ୍ତବ୍ୟ କରିଛୁ, ଆମେ କାଁ କର୍ମୁ ବୋଇଲେ, ତୁମେ ଉପରେ ପଚରା ଉଚରା କର ବୋଇଲେ କି ସେ ସାଟେଲାଇଟ୍ରୁ କଟିଥିବା ବୋଇଲେ। ସାଟେଲାଇଟ୍ରୁ ତ ଧାନ ସବୁ ଭଲ୍ କରି ଚାଷ ହେଇଥିଲା ଆଜ୍ଞା, ଭଲ୍ କରି ଅମଲ ହେଇଛେ ବି, ଇହାଦେ ବି ନଡ଼ା ଦିଶୁଛେ, ସାଟେଲାଇଟ୍ରୁ କେନ୍ତା କରି କଟ୍ବା? ଆଜ୍ DRCS office ନିକେ ଗଲୁ, ସେନ ଆଜ୍ଞାମାନେ ବି ଦେଖିଲେ ସବୁ ଆଉ କହିଲେ ଏଇଟା ସେ ପୂର୍ବପୁରୁଷମାନଙ୍କର ନାଁରେ ଯେନ୍ ଅଛେ, ତାଙ୍କର ଆଧାର କାର୍ଡ଼ ନାଇଁ ନ, ସେଥିର୍ଲାଗି ଲିଙ୍କ୍ ନାଇଁ ନ, ସେଥିର୍ଲାଗି କଟି ଥାଇପାରେ ବୋଇଲେ। ଆଉ ଆମେ ଫର୍ମ ମଗାମୁ ସୋସାଇଟିନୁ ଆଉ ଦେଖ୍ମୁ, ତଦନ୍ତ କର୍ମୁ ଆଉ ଚେଷ୍ଟା କର୍ମୁ ବୋଲିକିରି କହିଲେ। ଏଇଟା ଲେଟ୍ କଲେ କାଣା ଆଜ୍ଞା, ଆମେ ଅଧା ଅଧା ଧାନ ଅଭାବ ଅସୁବିଧା ଲାଗି କମ୍ ରେଟ୍ରେ ବିକି ନେଲୁନ, ଧାନ ମାନେ ଅଧାଟେ ଲେଖା ସରିଗଲାନ। ଡାକ୍ତରଖାନା ଯିବାର ଥିବା, ନେଇ ବିକିଲେ ତ ଚଲୁନି ଆଜ୍ଞା, ବେମାର ସେମାର ଲାଗିଛେ ସବୁଦିନେ ବେଲେ ଧାନ କିଛି ଅଧା ଅଧା ସରିଗଲାନ, ମାନେ କମ୍ ରେଟ୍ରେ ବିକିକରି ବରକସିଆ ଦେବାର୍କେ ପଡ଼ୁଛେ। ପଇସା ନି ପାଇଲେ ଆର୍ ହସ୍ପିଟାଲକେ ଯାଇ ହେବା କେଁ କି କେନ୍ ବିହାଘର କାମଘର କେତେ କଥା ଅଛି, ନିଜର ଛୁଆ ପିଲାମାନଙ୍କର ଲାଗି ପଇସା ପତର ଦରକାର ଅଛି। ନାଇଁ ଶୁଣିଲେ ଆନ୍ଦୋଳନ କର୍ମୁ ଆଜ୍ଞା, କଲେକ୍ଟର ଅଫିସ୍ ନ ଆସିକିରି ଧାରଣା ଦେମୁ, ଅନଶନ କର୍ମୁ।
ଧାନ ଘିନାକେ ନେଇକିରି ମନ୍ତ୍ରୀ ମାନେ ଏକା ଏତେ ମାନେ ତାଙ୍କର ଭିତରେ କନଫ୍ୟୁଜନ୍ ଅଛି ଯେ ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ପ୍ରକାର କଥା କହୁଛନ୍। କେତେବେଲେ କିଏ କହୁଛନ୍ ଯେ ବଢ଼ିଆ ଚାଲିଛେ, ଠିକ୍ ଚାଲିଛେ, ସବୁ ଚାଷୀ ଖୁସ୍ ଅଛନ୍, ଯେନ୍ମାନେ ଅସଲି ଚାଷୀ ସେମାନେ ତାଙ୍କର ଧାନ ବିକୁଛନ୍, ନକଲି ଚାଷୀମାନେ ବଦନାମ କରବାର୍କେ ସରକାରକେ ଚେଷ୍ଟା କରୁଛନ୍। ଫେର୍ କେତେବେଲେ ଅଧା ଜଣ ମାନୁଛନ୍ ଯେ ନାଇଁ, ଧାନ ଘିନା ଚାଲିଛେ, ବାକି ସୁସ୍ତିଆ ଚାଲିଛେ, ଧୀରେ ଧୀରେ ଚାଲିଛେ, ମାନେ ପୁରା ପୁରି ହିସାବରେ ତ ଆମେ ଖରାପ କରୁଛୁଁ କି ଯେନ୍ ହିସାବେ କରବାର୍ କଥା ସେନ୍ତା ନାଇଁ କରିପାରବାର୍ କି ଯେନ୍ ଅବ୍ୟବସ୍ଥା ହଉଛେ ସେନ୍ତା ତ କେହେ ନାଇଁ କରନ୍, କାରଣ କ୍ଷମତାରେ ଅଛି ପାର୍ଟି। କିନ୍ତୁ କେନେ ନା କେନେ ଇ କଥାରେ ମାନୁଛନ୍ ଯେ ମାନେ ଧୀରେ ସୁସ୍ଥେ ଚାଲିଛେ। ଆର୍ ଇଟା ବି ଗୋଟେ ମାନେ ଯେନ୍ଟା ଚାଷୀଙ୍କର ଅଭିଯୋଗ ଯେ ସେମାନଙ୍କର କହିବାର କଥା ହେଲା ଯେ ଫେବୃଆରୀ ମାସ ତକ୍ କି ମାର୍ଚ୍ଚ ତକ୍ ଋତୁ ଚାଷର ଧାନ ଘିନା ଯିବା ଏକା କାଁ କରି, ଯେନ୍ଟାକି ଜାନୁଆରୀ ଶେଷ ତକ୍ ସରି ଯାଏସି। ତ ଯେତେବେଲେ ଏଇଟା ଫେବୃଆରୀ ଅଧା ହେଲାନ ଆର୍ କୁହାଯାଉଛି ଯେ ମାର୍ଚ୍ଚ ତକ୍ ଯିବା, ସେଟା ହଉଛେ ଚାଷୀଙ୍କର ଚିନ୍ତା। କାରଣ ଯଦି ମାନେ ପୁରା ପ୍ରୋସେସ୍କେ ଦେଖିବେ ବୋଇଲେ ଅଖିମୁଠି ବେଲୁ ମାନେ ମୂଲ ହେସି ଗୋଟେ ହିସାବେ ପ୍ରକ୍ରିୟା। ତାରପରେ ପଶ୍ଚିମ ଓଡ଼ିଶାର କଥା ଯଦି କୁହାଯିବା ବୋଇଲେ ପହଲା ଯେନ୍ ଫସଲ ଅମଲ ହେସି ନୂଆଖାଇ ବେଲକେ, ସେଟା ମାନେ ଚାଷୀ ସେଥିର୍ଲାଗି ଖୁସିରେ ମାନିଥିସି। ତାରପରେ ଅମଲ ହେଲେ ପୁଷ୍ପୁନି ମାନିଥିସି। ତ ମାନେ ଏକ ତ ଚାଷଟା କରବାରଟା ଗୋଟେ ଧୈର୍ଯ୍ୟର କଥା, ସେନେ ଫେର୍ ସେତ୍କି ଖର୍ଚ୍ଚା ଲାଗିଥିସି, କିନ୍ତୁ ସେଟା ଅମଲ ହେଇକିରି ବିକବାର୍ ତକ୍ ଯଦି ମାନେ ଅକ୍ଟୋବର ଅଧାରୁ କି ନଭେମ୍ବରରେ ଯେନ୍ମାନଙ୍କର ଅମଲ ହେଇଛି ଇହାଦେ ତକ୍ ଦେଖିବେ ବୋଲେ 3 ମାସ ପାଖାପାଖି ହେଲାନ। ତ ଯେନ୍ ଚାଷୀମାନେ ବିକି ନାଇଁ ପାରବାର୍ ସେମାନଙ୍କର କହିବାର କଥା ହେଲା ଯେ ପହଲା ତ ଗୋଟେ ପ୍ରୋସେସ୍ ଲାଗ୍ସି, ସେଥିରେ ଧୈର୍ଯ୍ୟ ଦରକାର, ସେତ୍କି ପେସେନ୍ସ ଦରକାର। ଇହାଦେ ତାଙ୍କୁ ଧାନ ବିକବାର୍ ଲାଗି ବି ତାରନୁ ଅଧିକା ପେସେନ୍ସ ଦରକାର ପଡୁଛି, ଧୈର୍ଯ୍ୟ ରଖବାର୍କେ ପଡୁଛି। ଅଧୈର୍ଯ୍ୟ ହେଲେ ତ କିଛି କରି ବି ନାଇଁ ପାରନ୍, କାରଣ ବ୍ୟବସ୍ଥା ତ ମାନେ ତାଙ୍କର ହାତେ ନାଇଁନ, ସରକାରଙ୍କର ହାତେ ରହେଲା। ସେମାନେ ବାର ବାର କହୁଛନ୍ ଖାଲି ଧାନଟା ଉଠୁ ବୋଲିକିରି, ତ ସେନୁ ବି ତାଙ୍କୁ ଧୈର୍ଯ୍ୟର ମାନେ ପରୀକ୍ଷା ହଉଛେ ଗୁଟେ କିସ୍ମେ। ଆର୍ ତାରପରେ ବି ମାନେ ଅଧା ଚାଷୀଙ୍କର ଅଭିଯୋଗ ଯେ କେନେ ମାନେ ଟୋକନ ଥିଲେ ବି ଧାନ ନାଇଁ ଉଠବାର୍, କେନେ ଟୋକନ ଲ୍ୟାପ୍ସ ହେବାର୍କେ ବସଲାନ ଧାନ ନାଇଁ ଉଠବାର୍, ଏନ୍ତା ସବୁ ଭିତରେ ଘାଣ୍ଟି ହଉଛନ୍ ଚାଷୀ। ଆର୍ ଗୁଟେ ଆଡ଼େ ମନ୍ତ୍ରୀମାନେ କେତେବେଲେ କେନ୍ ପ୍ରକାର ମାନେ ପ୍ରତି ବାଇଟ୍ରେ କିଛି କିଛି ଅଲଗା ଅଲଗା କଥା କହୁଛନ୍। କେତେବେଲେ ବୋଲୁଛନ୍ ଭଲ୍ ଚାଲିଛେ, କେତେବେଲେ ଚାଷୀଙ୍କୁ ଦୋଷ ଦେଇ ଦଉଛନ୍, କେତେବେଲେ ଫେର୍ ବୋଲୁଛନ୍ ଯେ ହଁ ଧୀରେ ଧୀରେ ଚାଲିଛେ, ବାକି ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଅସୁବିଧା ହେଉଛି କ'ଣ, ଯେହେତୁ ମିଲରମାନଙ୍କର ଷ୍ଟୋରେଜ୍ କାପାସିଟି ଟିକେ କମ୍ ଅଛି, କାରଣ ଚାଉଳ ସଫିସିଏଣ୍ଟ ଉଠିପାରି ନାହିଁ। ତେଣୁ ଯେତିକି ଯେତିକି ଖାଲି ହେଉଛି ସେ ମଝିରେ ମଝିରେ ତାକୁ ଧାନକୁ ଉଠେଇ ଦେଉଛନ୍ତି। ସେଥିପାଇଁ ଟିକେ ଧୀର ହେଇଛି, ସ୍ଥିର ମାନେ ଧୀରେ ଧୀରେ ଚାଲୁଛି।
ମନ୍ତ୍ରୀ କେତେବେଲେ ବୋଲୁଛନ୍ ଚାଷୀଙ୍କୁ ଆନ୍ଦୋଳନ ଯିବି, ମାନେ ଧାନ ଘିନା ବଢ଼ିଆ ଚାଲିଛେ, କିଛି ଜଣ ସେଟା ସେମାନଙ୍କର ଜୀବିକା ଏ ଆନ୍ଦୋଳନ ସେନ୍ତା କଲା ବାକି ପହଲା କହିଥିଲେ। ତାରପରେ ଫେର୍ ଧାନ ଘିନା ବଢ଼ିଆ ଚାଲିଛେ, ଚାଷୀ ଖୁସ୍ ଅଛନ୍ ଯେନ୍ମାନେ ଅସଲ ଚାଷୀ। ତାରପରେ ଫେର୍ କେତେବେଲେ କିଏ କହିଲେ ଯେ ନାଇଁ ସୁସ୍ତିଆ ଚାଲିଛେ, ସମସ୍ୟା ହଉଛେ, କିନ୍ତୁ ଧୀରେ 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 ଚାଲିଛେ ଆଉ ଉଠିଯିବା। କିନ୍ତୁ କେବେ ତକ୍ ଉଠବା? ନି ମାର୍ଚ୍ଚ ତକ୍ ଉଠବା। ସେଥିରେ ଯେନ୍ମାନେ ଦୁଇ ଫସଲି କରସନ୍ ସେମାନେ ଚିନ୍ତାରେ ଯେ ଯଦି ମାର୍ଚ୍ଚ ତକ୍ ଋତୁ ଚାଷର ଧାନ ଘିନା ସରବା ବୋଇଲେ ଫେର୍ ଡାଲୁ କେବେନୁ ମୂଲ କରବେ। ଫେର୍ କେବେ କହିଲେ ଯେ ଫେକ୍ ଚାଷୀ, ଆର୍ କିଏ ମନ୍ତ୍ରୀ କହୁଛନ୍ ଫେକ୍ ଚାଷୀ, ନକଲି ଚାଷୀ। ଇନେ ଚାଷୀ ପଚରଉଛନ୍ ଯେ ନକଲି ଚାଷୀ କେନ୍ତାଟା, ମାନେ ଚାଷୀ ତ ଚାଷୀ, ନକଲି ଚାଷୀ ଫେର୍ କେନ୍ତାଟା, ଫେକ୍ ଚାଷୀ ତାର ମାନେ କିଏ, ସେଟା ବତାବାର କଥା। ଯେତେବେଲେ କହୁଛନ୍ ମନ୍ତ୍ରୀମାନେ କି ଫେକ୍ ଚାଷୀ, ନକଲି ଚାଷୀ କିଏ, ତ ତାରପରେ ଫେର୍ କେତେବେଲେ କହୁଛନ୍ ଯେ ନାଇଁ ସୁସ୍ତିଆ ଚାଲିଛେ, ଧୀରେ ଧୀରେ ଉଠିଯିବା। ଏନ୍ତା ଗୁଟେ ଉତାରୁ ଗୁଟେ ଆର୍ ମାନେ ପ୍ରତିକ୍ରିୟା ପୁରା ଶୁନବେ ବେଲେ ଜଣକର ସାଙ୍ଗେ ଆର୍ ଜଣକର ମାନେ ତାଲମେଲ ନାଇଁନ। ତ ସେସବୁ ଭିତରେ ଘାଣ୍ଟି କେନ୍ ମାନେ ହଉଛନ୍? ଚାଷୀମାନେ ହଉଛନ୍। ବରଗଡ଼ରେ ଆମ୍ଭାବୁନା ଅଞ୍ଚଳରେ ଦେଖବାର୍କେ ମିଲିଛେ ଚାଷୀ ଅସନ୍ତୋଷ, ଯେନେ କି ଧାନ ବୁଝେଇ ହେଇଥିବା ଟ୍ରାକ୍ଟର ନେଇକିରି ଶୋଭାଯାତ୍ରାନେ ଚାଷୀମାନେ ବ୍ଲକ ଅଫିସକେ ପହଞ୍ଚିଥିଲେ ଆର୍ ସେନେ ଧାରଣା ଦେଇଥିଲେ। ଭିନ୍ ଭିନ୍ ଗାଁର ଶହ ଶହ ଚାଷୀ ସେମାନେ ପହଞ୍ଚିଥିଲେ ଆର୍ ସେମାନଙ୍କର ଗୁଟେ ନ ଅଭିଯୋଗ ଥିଲା ଯେ ଧାନ ଉଠବାର ନାହିଁ, ମଣ୍ଡିନେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ, ବିନା କଟନୀ ଛଟନୀ ନା ଆର୍ ବିନା ଟୋକନେ ଧାନ ବିକ୍ରି ବ୍ୟବସ୍ଥା କରବାର୍କେ ଦାବି କରିଥିଲେ। କିନ୍ତୁ ଆର୍ ଗୁଟେ ଆଡ଼େ ପ୍ରଶାସନ ଆଡ଼ୁ ଯେନ୍ଟା କୁହାଯାଇଥିଲା ଯେ ମଣ୍ଡିନେ ଯେନ୍ ଧାନ ମାନେ ଅଛେ ସେଟା ଉଠାଯିବା, କିନ୍ତୁ ବିନା ଟୋକନରେ ଯେନ୍ଟା ସବୁ ମାନେ ଅଛେ ସେ ଧାନ ବିକ୍ରି ହେବାରଟା ସମ୍ଭବ ନାହିଁ ସେ ବୋଲିକିରି କୁହାଯାଇଥିଲା। ଇତାର ଉତାରୁ ଚାଷୀଙ୍କର ଭିତରେ ଅସନ୍ତୋଷ ଆହୁରି ବଢ଼ିଥିଲା। ସମାଧାନ ନାଇଁ ହେବାର ତକ୍ ସେମାନେ ଆନ୍ଦୋଳନ କରବେ ବୋଲିକିରି ଚାଷୀ ସଂଗଠନ ଆଡ଼ୁ ଚେତାବନୀ ଦିଆଯାଇଛେ। ଇନେ ଏନ୍ତା ବି ଚାଷୀମାନେ ଅଛନ୍ ଯେନ୍ମାନେ ପଞ୍ଜୀକରଣନୁ ବାଦ ପଡ଼ିଥିଲେ, ତ ତାଙ୍କର ଭିତରେ ବି ଅସନ୍ତୋଷ ଯେ ଯଦି ଏଥର ଋତୁ ଚାଷର ଧାନ ଘିନାକେ ଦେଖାଯିବା, ପହଲାନୁ ଯେନ୍ ପଞ୍ଜୀକରଣ ହେଲା ତାକେ ବି ନେଇକିରି ବନେ ମାନେ ସେତେବେଲେ ଉଠିଥିଲା ପଡ଼ିଥିଲା, ଚାଷୀ ଅସନ୍ତୋଷ ଦେଖବାର୍କେ ମିଲିଥିଲା। ଫେର୍ ବରଗଡ଼ ବାଗିର ଜିଲ୍ଲାନୁ ସବୁ MLA ମାନେ ନର୍ଦ୍ଧିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଫେର୍ ହେବା ବୋଲିକିରି କୁହାଯାଇଥିଲା, କିନ୍ତୁ କେନେ ନା କେନେ ପ୍ରକ୍ରିୟା ମୂଲ ହେବାର ତକ୍ ବି ଚାଷୀଙ୍କର ଭିତରେ ଅସନ୍ତୋଷ ଥିଲା ପଞ୍ଜୀକରଣକେ ନେଇକରି। ଆର୍ ଇହାଦେ ବି ସେ କଥା ଏକା ଦେଖବାର୍କେ ମିଲୁଛି। ତ ପୁରା ଯେନ୍ ପ୍ରକ୍ରିୟା ଏଥର ଏତ୍କି ଅବ୍ୟବସ୍ଥା ଭିତରେ ଚାଲିଛି, ଇହାଦେ ବି ଚାଲିଛେ। ଧାନ ତ ଉଠୁଛେ ବୋଲିକିରି ସରକାର କହୁଛନ୍, ମାନେ କେତେବେଲେ କହୁଛନ୍ ଯେ ଯେନ୍ତା ଚାଲବାର କଥା ସେନ୍ତା ଚାଲିଛେ, ଫେର୍ କେତେବେଲେ କହୁଛନ୍ ଯେ ନାଇଁ, ଧୀରେ ଧୀରେ ଚାଲିଛେ, ହେଇଯିବା। ତ ଏନ୍ତା ବି କଥା ଆସୁଛେ। ସେ ଭିତରେ ଫେର୍ ସେ 150 କୁଇଣ୍ଟାଲର କଥା ଯେ ସେତ୍କି ତକ୍ 3100, ତାରପରେ MSP ଅନୁସାରେ ସେଟା ଗୁଟେ ଚାଷୀ ପଚରଉଛନ୍, 69 ଟଙ୍କା ଅଧିକା ମିଲବା କି ନାଇଁ ସେଟା ପଚରଉଛନ୍। ସେ ହିସାବେ ଯଦି ଦେଖାଯିବା, ଇହାଦେ ଇନପୁଟ୍ ସବସିଡି 731 ଟଙ୍କା। ତ ଇ ମାନେ ଯେନ୍ ପୁରା ଏତ୍କି ଅବ୍ୟବସ୍ଥା ଭିତରେ ଯେନ୍ ଇ ପ୍ରକ୍ରିୟା ଚାଲିଛି, କେନେ ମାନେ ରାସ୍ତାକେ ଉତରୁଛନ୍ ଚାଷୀ, ଫିର୍ କେନେ ଧାନ ନାଇଁ ଉଠବାର୍ ବୋଲିକିରି ଆସିକିରି ଘେରାଉ କରୁଛନ୍, ଧାନ ବୁଝେଇ ଟ୍ରାକ୍ଟର ଆନିକିରି ଘେରାଉ କରୁଛନ୍। ତ ପ୍ରଶାସନ କେନ୍ ହିସାବରେ ଏସବୁ କଥାକେ ଦେଖୁଛେ, କେନ୍ତା ହିସାବେ ମ୍ୟାନେଜ କରାଯାଉଛେ? ମାନେ ଗୁଟେ ତ ଯେନ୍ଟା ଚାଷୀ ବି କହୁଛନ୍, ଗଣମାଧ୍ୟମ ମାନଙ୍କୁ ବି ଚର୍ଚ୍ଚା ହଉଛେ ଯେ ଅବ୍ୟବସ୍ଥା ଏଥର ସାଂଘାତିକ ହେଇଛେ, ଚାଷୀଙ୍କର ଭିତରେ ବି ଅସନ୍ତୋଷ ସେଥିର୍ଲାଗି ବନେ ଦେଖବାର୍କେ ମିଲୁଛେ। ପହଲା ତ ପ୍ରକ୍ରିୟା ତାକେ ନେଇକିରି ଯେନ୍ ହିସାବେ ଚାଲିଛେ, ଆର୍ ଗୁଟେ ଆଡ଼େ ଯେନ୍ ହିସାବେ ମନ୍ତ୍ରୀମାନେ ବାଇଟ୍ ଦଉଛନ୍, ପ୍ରତିକ୍ରିୟା ରଖୁଛନ୍ ଚାଷୀମାନଙ୍କୁ ନେଇକିରି, ତ ସେଟା ଚାଷୀଙ୍କୁ ଆର୍ ଟିକେ ମାନେ ସାନ୍ତ୍ୱନା ଦେଲା ବାଗିର କି ଉଷାସ ହେଲା ବାଗିର କାଣା ହେବା, ଯେନ୍ଟା ଘାଣ୍ଟି ହଉଛନ୍, ଆର୍ ଟିକେ ଟିକେ ମାନେ ଯେନ୍ତା ସେମାନେ ନେ ବିଗିଡ଼ିବେ ପସନ୍ଦ ନାଇଁ କଲା ବାଗିର କଥା ମାନେ କହୁଛନ୍, ଯେନ୍ଟା ଚାଷୀ ଏକା କହୁଛନ୍। ଆର୍ ପ୍ରକ୍ରିୟାକେ ନେଇକିରି ଯେନ୍ଟା ଚାଷୀଙ୍କର ଅଭିଯୋଗ ଲଗାତାର ହେଇ ଆସୁଛେ ଯେ ଧାନଟା ଉଠବାର ନାଇଁ, କେତେବେଲେ ଟୋକନ, କେତେବେଲେ ଟାର୍ଗେଟ, କେତେବେଲେ ଆର୍ କାଣା ସମସ୍ୟା, ଏନ୍ତା ଭିତରେ ଚାଷୀ ଘାଣ୍ଟି ହଉଛନ୍। ଆର୍ ମନ୍ତ୍ରୀମାନଙ୍କର ଯଦି କଥା ଶୁଣବେ ବଏଲେ ମାନେ କେତେବେଲେ କିଏ କେନ୍ ପ୍ରକାର ପ୍ରତିକ୍ରିୟା ଦଉଛନ୍, କେତେବେଲେ ଫେକ୍ ଚାଷୀ, କେତେବେଲେ ନୌଟଙ୍କି, କେତେବେଲେ ଆନ୍ଦୋଳନଜୀବୀ, କେତେବେଲେ ଫେର୍ ଚାଲିଛେ ହେଇଯିବା, କିନ୍ତୁ ହେବା କେବ ତକ୍ ସେଟା ବି ମାର୍ଚ୍ଚ ତକ୍। ଜୁହାର।